ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ବଡ଼ ସୁନ୍ଦର ଭାବରେ ଆଜି ଆପଣମାନେ ଅବଗତ ହେଉଥିଲେ ଏକାଦଶୀରେ ମହାପ୍ରସାଦ କାହିଁକି ଖାଆନ୍ତି ନାହିଁ ବା ଏକାଦଶୀରେ ମହାପ୍ରସାଦ ଖାଆନ୍ତି ନାହିଁ କାହିଁକି। ହଁ, ଖାଆନ୍ତି ନାହିଁ କାହିଁକି? କ'ଣ ଆପଣ ଇଏ କ'ଣ ମହାପ୍ରଭୁ ହିଁ ସେମିତି ଓଲଟା ଠାକୁର, କାରଣ ତାଙ୍କର ଉର୍ଦ୍ଧ୍ୱମୂଳ ମଧ ଶାଖ, ଓଲଟା ବୃକ୍ଷ। ଏକାଦଶୀରେ ମହାପ୍ରସାଦ କାହିଁକି ଖାଆନ୍ତି? ଅନ୍ନ ଭୋଜନ ବାରଣ କାହିଁକି? କିନ୍ତୁ ମହାପ୍ରସାଦ। ତାପରେ ଏକାଦଶୀରେ ଶ୍ରୀମନ୍ଦିରରେ ମହାଦୀପ ଚଢ଼ାଯାଏ କାହିଁକି? ଇଏ ଗୋଟିଏ ପ୍ରସଙ୍ଗ ମଧ୍ୟ ଆପଣମାନେ ଆଜି ରାତ୍ରିରେ ଭିଡ଼ ଦେଖୁଛନ୍ତି, ଏଇ ମହାଦୀପ ମଧ୍ୟ ଦେଖିବେ। ଆଜି ପ୍ରବଳ ଜନଗହଳି ଏବଂ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଗୁମୁଟ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ପଟେ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଭକ୍ତମାନଙ୍କ ଭିଡ଼, ଆଉ ଗୋଟିଏ ପଟେ ମଧ୍ୟ ସେଇ ଭକ୍ତମାନଙ୍କ ଭିଡ଼ ସହିତ ପତିତ ପାବନ ଭଗବାନଙ୍କୁ ଆପଣ ଦର୍ଶନ କରୁଛନ୍ତି। ଦୁଇ ପଟେ ପୁଣି ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ। ଇଏ କେବଳ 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 ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି, ଡାଇରେକ୍ଟ ଟେଲିକାଷ୍ଟ ଲାଇଭ୍। ଏଠି ଭକ୍ତମାନଙ୍କର ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏ ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କ ପାଖକୁ ବିନା କୌଣସି ଦ୍ୱିଧାରେ, ବିନା କୌଣସି ବାଧା ମାନିବାକୁ ସେ ପ୍ରସ୍ତୁତ ନୁହନ୍ତି, ମହାପ୍ରଭୁଙ୍କୁ କେବଳ ଟିକେ ଦର୍ଶନ କରିବୁ। ଆଜି ଏକାଦଶୀ, ଯାହାକି ପୁରୁଷୋତ୍ତମୀ ଏକାଦଶୀ ବା ଆକୁ କେହି କେହି ମଧ୍ୟ ପରମା ଏକାଦଶୀ, କାରଣ ପରମାନନ୍ଦଙ୍କ ନାମରେ ଏକାଦଶୀଟି, ୟାକୁ ପରମା ଏକାଦଶୀ ବୋଲି ମଧ୍ୟ କହନ୍ତି। କିନ୍ତୁ ବିଶେଷ ଭାବରେ ଶ୍ରୀକ୍ଷେତ୍ର ପଞ୍ଜିକାରେ, ଶ୍ରୀକ୍ଷେତ୍ର ନୀତିରେ ପୁରୁଷୋତ୍ତମ ଏକାଦଶୀ। ଏହି ପୁରୁଷୋତ୍ତମ ଏକାଦଶୀର ସିଧା ପ୍ରସାରଣରେ ଆପଣମାନେ ଏଇଠି ଗୋଟିଏ କଥା ଦେଖିବେ, ମହାପ୍ରଭୁଙ୍କ ନୀତି। ଇଏ ମହାପ୍ରଭୁ ହେଉଛନ୍ତି ନୀତିବହୁଳ ଠାକୁର, ରୀତିବହୁଳ ଠାକୁର, ପ୍ରୀତିବହୁଳ ଠାକୁର, ସମ୍ପ୍ରୀତି ବିଶିଷ୍ଟ ଠାକୁର। କାରଣ ମହାପ୍ରଭୁଙ୍କ ଠାରୁ ନୀତି, ରୀତି, ପ୍ରୀତି, ସମ୍ପ୍ରୀତି ଏସବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ହିଁ ଦେଖିବାକୁ ମିଳେ। ତେବେ ଏଇଠି ମହାପ୍ରଭୁଙ୍କର ଯେଉଁ ଦର୍ଶନ କଥା ଆସେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେଉଁ ଦର୍ଶନ କରୁଛେ, ଚକା ଚକା ଆଖି, ପତିତ ପାବନ ବିଗ୍ରହ, ମହାପ୍ରଭୁଙ୍କର ଯିଏ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ମହାପ୍ରଭୁ, ପତିତ ପାବନ, ଜୀବ ପତିତ ମହାପ୍ରଭୁ ପାବନ। ତେଣୁ ଏଠି ପତିତ ପାବନଙ୍କୁ ଦେଖିଲା ବେଳକୁ କେବଳ ଭକ୍ତମାନଙ୍କର ଉର୍ଦ୍ଧ୍ୱ ହସ୍ତ ଦେଖାଯାଉଛି। ଗୋଟିଏ ପଟେ ଅରୁଣ ସ୍ତମ୍ଭ ପାଖରେ ଆହୁରି ଗୋଟେ, ଆଜି ଦିନଟି ଶନିବାର, ଶନିବାର ଯୋଗୁଁ ମହାପ୍ରଭୁଙ୍କ ପାଖରେ ମଧ୍ୟ ଆଜି ଭିଡ଼ ଅଧିକା, କାରଣ ଶନିବାର ରବିବାର ଏ ଦୁଇଟି ଦିନ ବିଶେଷ ଭାବରେ ଅଧିକ ଭିଡ଼ ଦେଖିବାକୁ ମିଳେ। ତାପରେ ବାସ୍ତବିକ ତ ମହାପ୍ରଭୁ ତ ଏମିତି ଠାକୁର, ସେ ଏମିତି ଡୋରି ଲଗାନ୍ତି, ଭକ୍ତମାନେ ଯେଉଁଠି ଥିଲେ ବି ସେ ଟାଣି ହେଇ ତାଙ୍କ ପାଖକୁ ଚାଲି ଆସନ୍ତି। କିନ୍ତୁ ଏଇଠୁ ନୀତି ଦେଖିଲେ, ନୀତିକି ଓଲଟେଇ ଦେଲେ ତିନି ବସିଛନ୍ତି, ତିନି ଠାକୁର କୋଉଠି ନା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ତାପରେ ଆପଣ ଦେଖିବେ ଏକାଦଶୀ, ଏକାଦଶ ଇନ୍ଦ୍ରିୟକୁ ନିଗ୍ରହ କରିବା ପାଇଁ ଏକାଦଶୀ ନୀତି ମହାପ୍ରଭୁଙ୍କର। ତା ଭିତରେ ପୁଣି ଆପଣମାନେ ଦେଖିବେ ଏଇ ଯେଉଁ ତିନି ଠାକୁର, ତିନି ସବୁଠାରେ ବିଲକ୍ଷଣ ହେଲା ବେଳେ ଆପଣ ତିନି ଜଣ ଘରୁ ବାହାରିକି ଯିବେ ଅମଙ୍ଗଳ, ତିନି ଜଣ କିଏ ଯାଆନ୍ତିନି, କିନ୍ତୁ ମହାପ୍ରଭୁଙ୍କୁ ଗଲେ ତିନି ଜଣ ଦେଖିବେ। ରଥଯାତ୍ରାରେ ମୁଖ୍ୟ ତିନି ଜଣ ଠାକୁରଙ୍କୁ ଦେଖିବେ। ଏପଟେ ମଧ୍ୟ ଆପଣ ଏମିତି ଭାବରେ ଦେଖୁଛନ୍ତି, ଏଇ ଯେଉଁ ମଠଟି ଦେଖୁଛନ୍ତି ଇଏ ହେଉଛି ଛାଉଣି ମଠ, ତା ପାଖରେ ଆପଣ ସୂଚନା କେନ୍ଦ୍ର ଦେଖୁଛନ୍ତି। ଯଦି କେହି କୁଆଡ଼େ ହଜି ଯାଆନ୍ତି କ'ଣ ହୁଏ, ସେ ଖବର ଆଣିକି ସେଇଠି ଆପଣମାନେ ପହଞ୍ଚିଗଲେ ସେ ସେଠାରେ ପ୍ରସାରଣ କରନ୍ତି। ତେବେ ଆଉ ଗୋଟିଏ ଦୃଶ୍ୟ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ। ଏଠି ଅରୁଣ ସ୍ତମ୍ଭ ପୁରୁଷୋତ୍ତମ ଏକାଦଶୀ ଆପଣମାନଙ୍କ ଫଳକରେ ଦର୍ଶାଇ ଦିଆଯାଉଛି। ଯେହେତୁ ଇଏ ପୁରୁଷୋତ୍ତମ ଏକାଦଶୀ, କାରଣ ୟାକୁ ମଳ ମାସ ବୋଲି କୁହାଯାଏ, ଅଧିକ ମାସ ବୋଲି କୁହାଯାଏ। ଏ ଅଧିକ ମାସଟିକୁ କ'ଣ ହୁଏ ନା, ଯାହା ସବୁଠାରୁ ବର୍ଜିତ, ଯାହାକୁ ସମସ୍ତେ ବର୍ଜନ କରନ୍ତି, ମହାପ୍ରଭୁଙ୍କର ଗୋଟିଏ କଥା ଯେ ଯାହାକୁ କେହି ନ ପଚାରନ୍ତି ତା ପାଇଁ ମୁଁ ଅଛି। ତେଣୁ ମହାପ୍ରଭୁ ତାଙ୍କୁ ନିଜ ନାମରେ ନେଇଛନ୍ତି, ନାମକରଣ କରିଛନ୍ତି ପୁରୁଷୋତ୍ତମ ଏକାଦଶୀ। ତେବେ ଏଇ ଯେଉଁ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେତେ ନୀତି, ତାଙ୍କ ଭଳି ନୀତି ଆଉ କାହାର ଦେଖିବାକୁ ପାଇବେନି। କାହିଁକି ପାଇବେନି ନା, ଯାହାଙ୍କର ଦ୍ୱାର ଫିଟା ଗୋଟେ ନୀତି, ମଙ୍ଗ ଭିତର ଶୋଧ ନୀତି, ମଙ୍ଗଳ ଆଳତୀ ନୀତି, ଅର୍ଥାତ୍ ଇଏ ମହାପ୍ରଭୁ ଦ୍ୱାର ଫିଟା ଠାରୁ ଆରମ୍ଭ କରି ରାତ୍ର ପହୁଡ଼ ପର୍ଯ୍ୟନ୍ତ ଯେତିକି ସବୁ ନୀତି ସେ ପ୍ରଚଳନ କରନ୍ତି, ସେଇ ନୀତି ତକ ଯଦି ଜଣେ ବୁଝିବ ତାହେଲେ ସାରା ଭାରତବର୍ଷକୁ ଚିହ୍ନିବା ତାର ଅଭାବ ରହିବ ନାହିଁ। କାହିଁକି ନା ଦ୍ୱାର ଫିଟା ଆପଣ ଦେଖୁଛନ୍ତି ଯେଉଁ ଆମର ପତିତ ପାବନ ମହାପ୍ରଭୁଙ୍କୁ ଦ୍ୱାରଫିଟା ନୀତିରେ ଯଦି ଆପଣ ଦେଖିବେ, ତାହା ହେଉଛି ଗଜପତି ମହାରାଜଙ୍କର ସେବା। ଅର୍ଥାତ୍ ଯେତେ ବୃହତ ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ କେବେ ବଡ଼ ସାନ ତାର ଭେଦାଭେଦ ନାହିଁ। ଏ ନୀତିଟିକୁ ଆପଣ ସର୍ବପ୍ରଥମେ, ତାପରେ ଏଠି ଯେତେବେଳେ ଏକାଦଶୀ ପାଳନ କରାଯାଏ, ମହାପ୍ରଭୁଙ୍କର ଏକାଦଶୀ ନୀତି ସନ୍ଧ୍ୟା ଆଳତୀ ପରେ ହୁଏ। ଯେଉଁ ନୀତି ପାଳନ ପାଇଁ ଆମେ କହୁଥିଲେ ନୀତିରେ କିଏ ସେ ନା ନୀତିକି ଓଲଟେଇ ଦେଲେ ତିନି ଠାକୁର। ତିନି ଠାକୁରକୁ ଆପଣମାନେ ଦେଖିବେ ଯାହା ତ୍ରୟ ସମଷ୍ଟି, ଅର୍ଥାତ୍ 21 ଜଣ ସେବକ ଆବଶ୍ୟକ ପଡ଼ିଥାନ୍ତି ମହାପ୍ରଭୁଙ୍କର ମହା ଏକାଦଶୀ ନୀତି ପାଇଁ। ତାହେଲେ 21 କ'ଣ ହେଲା? 2 ଯୁକ୍ତ 1 3। ଅର୍ଥାତ୍ ଆଜି ବଢ଼ିଆ କଥାଟି, ଆଜି ତିନିର କଥାଟିଏ। ହଁ, କେଡ଼େ ସୁନ୍ଦର ଭିଡ଼, କ'ଣ ଇଏ, କ'ଣ ଆଜି ଘଟଣା କ'ଣ? ମହାପ୍ରଭୁଙ୍କ ପାଖରେ ପତିତ ପାବନକୁ ଦର୍ଶନ କରୁଛନ୍ତି, ଆଗ ହାତ ଟେକି ଦେଉଛନ୍ତି ଚାହୁଁ ଚାହୁଁ। ଆଗ ମହାପ୍ରଭୁ କାହିଁ ଉପରେ ଅଛନ୍ତି କହିଲେ? ଜଗନ୍ନାଥଙ୍କ ପାଖକୁ ଗଲେ ମୁହଁ ଉପରକୁ କରିକି ଯାଅ, ଶିବଶଙ୍କରଙ୍କ ପାଖକୁ ଗଲେ ମୁହଁ ତଳକୁ କରିକି ଯାଅ। ଗୋଟିଏ ତଳକୁ ଯିବ, ଗୋଟିଏ ଉପର। ଅର୍ଥାତ୍ ଯଦି ଆପଣ ଉପରେ ଅଛନ୍ତି ତଳକୁ ଦୃଷ୍ଟି କରନ୍ତୁ, ଯଦି ତଳେ ଅଛନ୍ତି ଉପରକୁ ମଧ୍ୟ ଦୃଷ୍ଟି କରନ୍ତୁ। କାହିଁକି ନା ତଳୁ ଉପରକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ତଳକୁ ଭୁଲନ୍ତୁନି। ତେଣୁ ଏଠି ଭକ୍ତମାନେ ବର୍ତ୍ତମାନ ଟିକେ ଭିଡ଼ କମିଗଲା। କ'ଣ ହେଲା? 21 ଜଣ ସେବକଙ୍କ କଥା ଆମେ କଥା ହେଉଥିଲେ, ମାନେ ମହାପ୍ରଭୁଙ୍କ ଏକାଦଶୀ ନୀତିରେ ଆବଶ୍ୟକ। କିନ୍ତୁ ଏଠି ଯେଉଁ ଭିଡ଼ ଦେଖୁଛନ୍ତି ଇଏ କମିଗଲା। କାହିଁକି କମିଗଲା? କ'ଣ ଇଏ ଘଟଣା କ'ଣ? ଇଏ ଗୋଟେ ବନ୍ଧ ଭାଙ୍ଗି ଯାଇଥିଲା, ସାଙ୍ଗେ ସାଙ୍ଗେ ଗୋଟେ ବନ୍ଧରେ ଯେମିତି ଗଳିଆ ପଡ଼ିଗଲେ ପାଣି ସବୁ ଫଟାଫଟ ମାନେ ଏକାଥରେ ବନ୍ଧ ବାଡ଼ ମାନେନି କିଛି, ବୋହିଯାଏ, ତାପରେ ତା ଗଳିଆଟିକୁ ବନ୍ଦ କରିଦିଆଯାଏ। କିନ୍ତୁ ଏଠି କ'ଣ ହେଉଛି ତା ମଧ୍ୟ କୁହାଯିବନି, ସତେ ଯେମିତି ହୀରାକୁଦ ଡ୍ୟାମ୍ ଖୋଲିଲା। ବାସ୍ତବରେ ଭକ୍ତ ଭଗବାନଙ୍କର ଯେଉଁ ଅଭେଦ ତତ୍ତ୍ୱ, ଏ ମିଳନ ତତ୍ତ୍ୱ, ଏହା ଅତି ଗଭୀର ଏବଂ ଗମ୍ଭୀର ମଧ୍ୟ। ତେଣୁ ଏଠି ମହାପ୍ରଭୁଙ୍କର ଏକାଦଶୀ ନୀତିରେ ଯେତେବେଳେ 21 ଜଣ ସେବକଙ୍କର ଆବଶ୍ୟକ ପଡ଼ିଥାଏ, ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଠାକୁରମାନଙ୍କର ବେଶ ମଇଲମଇ ଶାଢ଼ୀ, ଖଣ୍ଡୁଆ ଏସବୁ ମାନେ ଲାଗି ହୁଏ ଏବଂ 3 ଜଣ ପୁଷ୍ପାଳକ ସେବକ ମଧ୍ୟ ସନ୍ଧ୍ୟା ଆଳତୀ ଏବଂ ଯିଏକି ଆପଣ 3 ଜଣ, ବଢ଼ିଆ କଥା ଆସିଲେ, ଆମେ ତିନି ଠାକୁର, ତିନି ଠାକୁରଙ୍କୁ ନୀତି, ନୀତି ତିନି ଠାକୁରଙ୍କର 21 ଜଣ ସେବକ, ତା ଭିତରୁ 3 ଜଣ ଆବଶ୍ୟକ ପଡ଼ିଥାନ୍ତି। କିଏ ସେ ନା ପତି ମହାପାତ୍ର, ମୁଦିରସ୍ତ ଏବଂ ପୁଷ୍ପାଳକ। ଏମାନେ ଏ ସେବକମାନେ ସର୍ବାଙ୍ଗ ଚନ୍ଦନ ଲାଗି କରନ୍ତି। ହଁ, ଗୋଟିଏ ବଢ଼ିଆ କଥା, ଆମେ ଏକାଦଶୀ ବିଷୟରେ ଆଲୋଚନା କରୁଛେ, କିନ୍ତୁ ଆପଣମାନେ ଆଦୌ ଭୁଲନ୍ତୁନି। କାହିଁକି କହିଲେ, ରାତ୍ରି ବିଳମ୍ବିତ ରାତ୍ରି ହେଲେ ମଧ୍ୟ ଯଦିଓ ନିର୍ଦ୍ଧାରିତ ସମୟଠାରୁ କିଛି ବିଳମ୍ବ ହୁଏ, ତଥାପି କ୍ଷୋଭ ପ୍ରକାଶ କେବେ କରିବେନି। କାହିଁକି ନା ମହାପ୍ରଭୁ ହେଉଛନ୍ତି ନୀତିବହୁଳ ଠାକୁର, ତାଙ୍କ ନୀତିକି ନେଇକି ସମୟ ଅନୁସାରେ ନୀତି ହୁଏ, ତାହା ଆମ ସମୟ ଅନୁସାରେ ନୀତି ହୁଏ ନାହିଁ। କିନ୍ତୁ ଯଦି ଆମେ କେତେବେଳେ ଆମର ଲେଖା ଆସୁଥାଏ ରାତ୍ରି 10ଟାରେ ଆପଣମାନେ ଦେଖିବାକୁ ପାଇବେ ମହାପ୍ରଭୁଙ୍କର ଏକାଦଶୀ ମହାଦୀପ ନୀତି। ଆପଣ କହିବେ ଏ ତ କ'ଣ ଲେଖୁଥିଲେ ରାତି 10ଟାରେ ଏକାଦଶୀ ମହାଦୀପ, ଏ ତ ରାତି 12ଟା ବାଜିଲାଣି। ତା କିଛି ନୁହେଁ, ଆମେ ପୁଣି ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି ଆପଣଙ୍କୁ ଦର୍ଶନ କରାଉଛି। ଏବଂ ଆହୁରି ଗୋଟିଏ କଥା, ଯିଏକି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ, ଏକମାତ୍ର ଓଡ଼ିଶାର ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ସାଟେଲାଇଟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏ ସମଗ୍ର ଭାରତବର୍ଷର କୋଣ ଅନୁକୋଣ, ଏମିତିକି ଅନେକ ସ୍ଥାନରେ ଜଣେ ଭକ୍ତ କଦଳୀପତ୍ର ଟେକିଲେ, ଆପଣ ଦେଖିଲେ ଜଣେ ଭକ୍ତ ଏ ଯେଉଁ କଦଳୀପତ୍ର ନେଇକି ଯାଉଛନ୍ତି ମହାପ୍ରସାଦରେ ସେବନ ହେବ, ମହାପ୍ରସାଦ ବିଷୟରେ ଅବଗତ କରାଉଥିଲେ ଆପଣମାନଙ୍କୁ, ଆପଣମାନେ ଦେଖୁ ଶୁଣୁଥିଲେ। ଏଇ କଦଳୀପତ୍ରକୁ ସୁନା ଥାଳି ବୋଲି କୁହାଯାଏ। ଏ କଦଳୀପତ୍ର ଯେଉଁ ଦେଖୁଛନ୍ତି, ଇଏ କଦଳୀପତ୍ରକୁ ବ୍ରାହ୍ମଣଙ୍କ ସୁନା ଥାଳି ନା ଦେବତାଙ୍କ ସୁନା ଥାଳି ଏଠି କୁହାଯାଏ। ରେ କଦଳୀ ତୋଠାରୁ ନାହିଁ ରସବଳି, କଦଳୀ ପତର ଭାରି ସୁକୁମାର, ବ୍ରାହ୍ମଣଙ୍କ ସୁନା ଥାଳି। ଆଉ ଭୂସୁର କହିଲେ ବ୍ରାହ୍ମଣଙ୍କୁ ବୁଝାଏ। ତେଣୁକରି ଏଠି ମହାପ୍ରଭୁଙ୍କର ଯେଉଁ ଦର୍ଶନରେ ଜୀବ ଆନନ୍ଦରେ ଗଦଗଦ ହେଇଯାଏ, ତା ମୁଖରୁ ବାକ୍ୟ ସ୍ଫୁରଣ ହୁଏ ନାହିଁ। ତେଣୁ ସେ ଆଉ କ'ଣ କହିବ, ହାତ ଟେକି ଦିଏ। ତେଣୁ ଏଠି ହାତ ଟେକି ଦେଇ ଭକ୍ତମାନେ ଯାଉଛନ୍ତି। ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଗୋଟିଏ ଶ୍ରେଷ୍ଠ କଥା, ସର୍ବାଙ୍ଗ ଚନ୍ଦନ ଲାଗି ତିନି ଜଣ ସେବକ କଲାବେଳେ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନଙ୍କୁ ରତ୍ନ ସିଂହାସନ ଉପରେ ବିଜେ କରିଥାନ୍ତି। ତାପରେ କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହେଇ ଶ୍ରୀ ମଦନ ମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହୋଇ ବେଢ଼ା ବୁଲା କରିଥାନ୍ତି। ତାପରେ ଜୟ ବିଜୟ ଦ୍ୱାରଠାରେ ବିଜେ ପୂର୍ବକ କୋରା ଭୋଗ, ଆଳତି, ବନ୍ଦାପନା, ଇଏ ସବୁ ଏ ତିନି ମାନେ ନୀତିମାନ ବଢ଼ିକି ପୁଣି ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଦକ୍ଷିଣୀ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ଛାଡ଼ିଦେଲେ ଆଉ ରହିଲେ ତିନି। ୟାଦି ତିନିର ମହାନ ସମାହାର। ତେଣୁ ଏକାଦଶୀ ଦିନ ରାତିରେ ଉଠେ କ'ଣ ନା ମହାଦୀପ। ବର୍ଷକରେ ଶିବରାତ୍ରି ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମହାଦୀପ ଉଠେ, ମାନେ ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କ ପାଖରେ ଗୋଟିଏ ଦିନ ମହାଦୀପ ଉଠିଲା ବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ ପ୍ରତି ଏକାଦଶୀରେ ମହାଦୀପ ଉଠେ। ଆଉ ଏକମାତ୍ର ଜୟ ଜଗନ୍ନାଥ ଟିଭି ଯେ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚଉଛି ଏବଂ ଆପଣମାନେ ଦର୍ଶନ କରିବା ସହିତ ନିଜର ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ଭାଇ ବନ୍ଧୁ, ଜ୍ଞାତି କୁଟୁମ୍ବ ଏମାନଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ। କାରଣ ଏଠି ମହାପ୍ରଭୁଙ୍କ ଦର୍ଶନ ଆଉ ତ କିଛି ନାହିଁ। କିଛି ଏଥିରେ ଯିଏ ଦେଖିଲେ ଠିକ୍, ନ ଦେଖିଲେ ଠିକ୍, ଯାହା ଇଚ୍ଛା ହେବ ମୁଁ ଦେଖିବିନି, ଠିକ୍ ଅଛି, ସେ ନ ଦେଖୁ, କିନ୍ତୁ କେତେବେଳେ ତ ଦୃଷ୍ଟି ପଡ଼ିବ ନା, ଯିବ କୁଆଡ଼େ, ସେ ନିଶ୍ଚିତ ଭାବରେ ଦର୍ଶନ କରିବ। ତେଣୁ ଏଠି ଗୋଟିଏ ଶ୍ରେଷ୍ଠ କଥା ଆଜିର ଏକାଦଶୀ ନୀତିରେ ମହାପ୍ରଭୁ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ଘିଅ, କଦଳୀ ବାସୁଙ୍ଗା ଏବଂ ନୂଆ କନା ଗୋଡ଼େଇ ବଳିତା କରିଥାନ୍ତି, ତାକୁ ରତ୍ନ ସିଂହାସନକୁ ନେଇକି ଯାଇଥାନ୍ତି। ତିନି ବାଡ଼ରେ ପୂଜା ପଣ୍ଡା ସେବକ ଏ ବଳିତାକୁ ସଂସ୍କାର କରି ମହାଦୀପ ଆଳତି କରନ୍ତି। ତାପରେ ମହାଦୀପ ରତ୍ନ ସିଂହାସନର ଚାରିପାର୍ଶ୍ୱ ଜୟବିଜୟ ଦ୍ୱାର ଏବଂ ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ। ବଢ଼ିଆ ସୁନ୍ଦର, ପୁଣି ଟିକେ ଗହଳ କମିଗଲା। ହଁ, ଆପଣମାନେ ଆଦୌ ଏ ଏକାଦଶୀ ମହାଦୀପକୁ ଦେଖିବାକୁ ଭୁଲନ୍ତୁନି। ପ୍ରଚାର ପ୍ରସାର ବହୁତ ସୁନ୍ଦର ଭାବରେ ମଧ୍ୟ, ମାନେ ମହାପ୍ରଭୁ ନିଜ କଥା, ମହାପ୍ରଭୁ ବେଳେବେଳେ ନିଜେ ଏମିତି କୁହନ୍ତି ଯାହାକି ଭାରି କହିଦେଲେ କଥା ପଦେ ରମା ଉମା ପ୍ରାଣ ବିକିବେ ପଦେ ସଜନୀରେ। ଆଉ ମନେ ବଢ଼ିଆ କଥା ଇଏ। ହଁ, ତେଣୁ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ଭକ୍ତମାନଙ୍କର ଦର୍ଶନ, ମାନେ ଭକ୍ତମାନଙ୍କୁ କିଛି କିଛି ମାନେ ବିଳମ୍ବ, ମାନେ କିଛି ସମୟ ଅପେକ୍ଷା କରିବାକୁ ପଡ଼ୁଛି। ଏହା ତ ଆଉ କ'ଣ, କିଛି ସମୟ ମାନେ ଦୂରତ୍ୱରେ ତାଙ୍କୁ ଛଡ଼ାଯାଉଛି, କାରଣ ଭିତରେ ଯେମିତି ଭିଡ଼ ନ ହେବ। ଏ ଭିଡ଼କୁ ଆଖି ଆଗରେ ଲକ୍ଷ୍ୟ ରଖି ଟିକେ ବିଳମ୍ବ କରି ଭକ୍ତମାନଙ୍କୁ ଗୋଟେ ବ୍ୟାରିଗେଟ୍ରେ ଟିକେ ପୂର୍ଣ୍ଣ ହେଇଗଲା ପରେ ପୁଣି ସେମାନଙ୍କୁ ମାନେ ଛାଡ଼ୁଛନ୍ତି। ତେବେ ଏଇଠି ଗୋଟେ କାମ, ଯେତେବେଳେ ଏଇ ଯେଉଁ ଏକାଦଶୀ ମାନେ ନୀତି କଥା ଆମେ ଆଲୋଚନା କରୁଥିଲେ, ସେ ଯେତେବେଳେ ବିମଳା ମନ୍ଦିର ପର୍ଯ୍ୟନ୍ତ ଯାଇଥାଏ, ସେଠାରୁ ଶ୍ରୀ ନୀଳଚକ୍ରଙ୍କ ପାଇଁ ଉଦ୍ଦିଷ୍ଟ ଥାଏ ତୁଳସୀ ଚନ୍ଦନ ପୂଜା ପଣ୍ଡାଙ୍କ ଠାରୁ ସେ ନିଅନ୍ତି ଏବଂ ସେମାନେ ଦଧିନଉତି ତଳେ ଠିଆ ହୋଇ ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଲଗେଇ ତିନି ଘେରା ପରିକ୍ରମା କରେଇଥାନ୍ତି। ପରିକ୍ରମା ସମୟରେ ମହାପ୍ରଭୁ ପୁରୀ ରାଜାଙ୍କ ନାମ ଉଚ୍ଚାରଣ କରି ଶଙ୍ଖେ ପୁରାଇ ଆଢ଼ୁଆଳ କରନ୍ତୁ କହି ହରିବୋଲ ଡାକ ଦେଇଥାନ୍ତି। କିଏ ସେ ନା ଗରୁଡ଼ ସେବକ। ତେଣୁକରି ଆଉ ଗୋଟେ କଥା, ଆଜି ଏ ମଳ ମାସର ଏକାଦଶୀ, ପୁରୁଷୋତ୍ତମ ଏକାଦଶୀ, ଏଇ ପୁରୁଷୋତ୍ତମ ଏକାଦଶୀରେ ଯେଉଁମାନେ ଏକାଦଶୀଟିକୁ ପାଳନ କରନ୍ତି, ବାସ୍ତବରେ କୁହାଯାଏ ବର୍ଷକ 24 ଏକାଦଶୀ ପାଳନ କରିବା ଯାହା ପୁଣ୍ୟ, ଏ ଏକାଦଶୀରେ ପାଳନ କଲେ ସେଇଆ ପୁଣ୍ୟ। କାହିଁକି ନା ଯାହାକୁ କେହି ପଚାରନ୍ତିନି ତାକୁ ମହାପ୍ରଭୁ ଆଗ ଭଲ ପାଆନ୍ତି, କାହିଁକିନା ସେ ମହାପ୍ରଭୁ ହିଁ ଏକମାତ୍ର ତାର ସାହା। ତେଣୁ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି ତାକୁ ସମସ୍ତେ ନିହାତି ଭାବରେ ଭଲ ପାଇବା ଦରକାର। ତେଣୁକରି ମହାପ୍ରଭୁ ଖୁସି ହୁଅନ୍ତି। ତେଣୁ ମହାପ୍ରଭୁ ଖୁସି ହେବା ସତ୍ତ୍ୱେ ଯେମିତି ନୀଳାଦ୍ରୌ 10 ବର୍ଷାଣୀ ଆଡ଼ପ ମଣ୍ଡପେ ଦିନେ, ସେମିତି 24 ଏକାଦଶୀ ଭିତରେ ବର୍ଷକରେ ଆପଣମାନେ ଦେଖିବେ 24 ଏକାଦଶୀ, କିନ୍ତୁ ଅଧିମାସ ବା ମଳ ମାସକୁ ନେଇ ଆଉ ଦୁଇଟି ଏକାଦଶୀ 26 ଏକାଦଶୀ ପାଳନ ମଧ୍ୟ କରାଯାଏ, କିନ୍ତୁ 32 ମାସରୁ 36 ମାସ ଭିତରେ ଅଧିମାସ ପଡ଼ିଥାଏ। ଆପଣ ଦେଖୁଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ମହାପ୍ରସାଦ ମହାପ୍ରଭୁଙ୍କ ମାଳ ମାହାର୍ଦ ଧରି ଦର୍ଶନ ସାରି, ସେଇଥିପାଇଁ ଆପଣମାନେ ବେଳେବେଳେ ଆସନ୍ତି, ଆମେ ଟିକେ ମ୍ୟାଡ଼ାମଙ୍କ ସହିତ ଦେଖାହେବୁ। ତେଣୁ ସିଏ କେହି ଜାଣନ୍ତିନି ସେ କେତେବେଳେ ଆସନ୍ତି ଆଉ କେତେବେଳେ ଯାଆନ୍ତି, କେମିତି ଦର୍ଶନ କରିକି କିଛି ଜଣା ନଥିବ। ହଠାତ୍ ଆପଣମାନେ ଦର୍ଶନ କରୁଛନ୍ତି ବଢ଼ିଆ ସୁନ୍ଦର ଭାବରେ। ଏଇ ଯେ କେହି ଜଣେ ମା ଏଠି ଫଟୋ ଉଠାଉଛନ୍ତି ତାଙ୍କ ସାଙ୍ଗରେ, ମନା କରିବେନି, ହାବୁଡ଼େ ପଡ଼ିଗଲା ଠିକ୍ ଅଛି, ମୋର ମନା ନାହିଁ, କାରଣ ତାଙ୍କର ସେ। ଆଉ ଏପଟେ ତ ଆପଣ ଦେଖୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ ଶୁଣୁଥିଲେ ମାନଗୋବିନ୍ଦ ଆପଟ, କିନ୍ତୁ ବଢ଼ିଆ ସୁନ୍ଦର ମାନେ ପାଣିଆ ଆପଟ ସେବା ଆଉ ସାଙ୍ଗରେ ଅଛନ୍ତି। ତେଣୁ ଯାହା ହଉ ବଡ଼ ଭାଗ୍ୟ ବାବା।
ଆଜି କ'ଣ ମାନେ ଓଡ଼ିଶୀ ନୃତ୍ୟ ଗୁରୁ। ହଉ, ତେବେ ମହାପ୍ରଭୁଙ୍କ ଆଶୀର୍ବାଦ ମା ତ ସଦାବେଳେ ପାଉଛନ୍ତି, କିନ୍ତୁ ଯେତେ ପାଇଲେ ବି ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ସେ ସଦାବେଳେ ଅପେକ୍ଷା କରିଥାନ୍ତି। ମନରେ ଈର୍ଷା ନାହିଁ, ଅହନ୍ତା ନାହିଁ, ଅହಂ ଶୂନ୍ୟ, ଯିଏକି ଅନେକ କଥା ଦେଖିବାକୁ ଗଲେ ନମ୍ରତାରେ ଯିଏ ପରିପୂର୍ଣ୍ଣ, ହଁ, ସମସ୍ତଙ୍କ ସହିତ ମିତବ୍ୟୟତାରେ ଯିଏ ପରିପୂର୍ଣ୍ଣ ଏବଂ କାହାର ଦୁଃଖ ଦେଖିଲେ ତାରୁଣ୍ୟତାରେ ଯିଏ ପରିପୂର୍ଣ୍ଣ, ସେ ହେଉଛନ୍ତି ନମିତା। ବଢ଼ିଆ ନାଁଟିଏ, ବଡ଼ ଭାବିଚିନ୍ତିକି ମଧ୍ୟ ଇଏ ନାଁ ଦିଆଯାଇଛି, ଯିଏ ଦେଇଛନ୍ତି ତାଙ୍କୁ ବର୍ତ୍ତମାନ ପହଞ୍ଚିଗଲେ। ଯାହା ହଉ, ଇଏ କି ମାନେ ମୁଚୁକୁନ୍ଦି ହସ, ଇଏ ହସ ତ ମାନେ ଏପଟେ ଦୁଇ ଜଣ ହସ ମାନେ ଲକ୍ଷେ ଟଙ୍କା, ଆଉ ଲକ୍ଷେ ଟଙ୍କା ନାହିଁ, ଲକ୍ଷେରୁ ଆହୁରି ଅଧିକା ହେବ। କିନ୍ତୁ ଯାହା ପାଖରେ କିନ୍ତୁ ମା ଧରିଛନ୍ତି ମାଳ ମାହାର୍ଦ, ମହାପ୍ରଭୁଙ୍କ ଛଡ଼ା ତୁଳସୀ, ଏବଂ ଯେତେବେଳେ ବଢ଼ିଆ ସୁନ୍ଦର ଭାବରେ ଧରିଛନ୍ତି କ'ଣ ପୁଷ୍ପ, ହଁ ପୁଷ୍ପ ନିଶ୍ଚିତ ତ। ଆଚ୍ଛା ହଉ, ମୁଁ ଅଧିକ ସମୟ ନେଲିଣି, କିନ୍ତୁ ଅନୁରୋଧ କରିବି ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ, ବଡ଼ ସୁନ୍ଦର ଭାବରେ ଏ କଥାକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଅଧମ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ।